ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ପ୍ରାର୍ଥୀଙ୍କର ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହେଇକି ଅଛି। ଏ ଗଣତି 26, 27, 28 ରହିବ, ସେତେବେଳେ ସେମାନଙ୍କର ଭାଗ୍ୟ ଖୋଲିବ। କିନ୍ତୁ ୟା ଭିତରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ଆଜି ଯଦି ଦେଖିବା ପ୍ରଚାର ସରିଯାଇଛି, ହାତରେ ଆଉ 36 ଘଣ୍ଟାର ସମୟ, ତାପରେ 18 ତାରିଖରେ ସେମାନଙ୍କ ପାଇଁ ଭୋଟ ପଡ଼ିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ କିଏ ପ୍ରକୃତରେ ବାଜି ମାରିବ, କାହାର କେତେ ଭୋଟ, କିଏ କେତେ ଦାବି କରୁଛି, ଏ କଥା ଏଇଥିପାଇଁ ସାମ୍ନାକୁ ଆସୁଛି ଯେ ପୂର୍ବଥର ଦେଖିବେ ଯେ ଜଣାପଡ଼ିଥିଲା ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ବା କୋଉ ଦଳ କେତେ ଆସନରେ ଜିତୁଛନ୍ତି। କିନ୍ତୁ ଏଥର ଚିତ୍ର କିନ୍ତୁ ଅଲଗା। ଏ ଦୃଷ୍ଟିରୁ ଯଦି ବିଚାର କରାଯିବ ଯେ ଆଜି ଯେଉଁ 30 ଜିଲ୍ଲା, 71 ବ୍ଲକ ଏବଂ 202 ଥିଲା, ଗୋଟେ ଘଟଗାଁରେ ପ୍ରାର୍ଥୀଙ୍କର ମୃତ୍ୟୁ, ତାପରେ ଅମ୍ବାଭୋନାରେ ବିଜୁ ଜନତା ଦଳର ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଜିତିଥିଲେ, ସେଥିପାଇଁ 200 ଜିଲ୍ଲା ପରିଷଦ ଆସନରେ ଆଜି ମତଦାନ ହେଉଥିଲା। ଅନ୍ୟପଟେ ଯଦି ଦେଖିବେ ମତଦାନ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେଇଛି, କିନ୍ତୁ ବିଭିନ୍ନ ଜାଗାରେ ଅସନ୍ତୋଷ ରହିଛି, ଯେଉଁଥିପାଇଁ ନିର୍ବାଚନ କମିଶନର ପୋଲିସ ଡିଜିଙ୍କୁ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ଏ କଥାକୁ ଯଦି ଦେଖିବେ ଯେ 13 ୱାର୍ଡ ମେମ୍ବର, 6 ସରପଞ୍ଚ, 3 ସମିତି ସଭ୍ୟଙ୍କ ମୃତ୍ୟୁ ଯୋଗୁଁ ମତଦାନ ରଦ୍ଦ ହୋଇଥିଲା। ଅନ୍ୟପଟେ ଢେଙ୍କାନାଳର 3, ଯାଜପୁରର 7, ପୁରୀ ଜିଲ୍ଲାର 5 ଜାଗାରେ ଗଣ୍ଡଗୋଳ ପାଇଁ ମୋଟ 15ଟି ଜାଗାରେ ଗଣ୍ଡଗୋଳ ପାଇଁ ନିର୍ବାଚନ ମଧ୍ୟ ସ୍ଥଗିତ ରହିଛି। ଏବଂ ମତଦାନ ପ୍ରତିଶତକୁ ଯଦି ଦେଖିବେ, ଯାହା ନିର୍ବାଚନ କମିଶନଙ୍କର ଘୋଷଣା ଯେ 70%ରୁ ଅଧିକ ମତଦାନ ହେଇଛି, ହୁଏତ ଆସନ୍ତାକାଲି ଫାଇନାଲ ଫିଗର ଆସିପାରେ, ଏ ସଂଖ୍ୟା ଆଉ 2-3% ବଢ଼ିପାରେ। ଯାହା ପୂର୍ବଥର ରହିଥିଲା ପ୍ରଥମ ପର୍ଯ୍ୟାୟ 76.65%, ହୁଏତ ସେଇ ପାଖାପାଖି କିମ୍ବା 2-3% କମ୍ ହେଇପାରେ। ଏସବୁ ଭିତରେ କିଏ ପ୍ରକୃତରେ ବାଜି ମାରିବ, କାହାର ଆକଳନ ପ୍ରକୃତରେ କ'ଣ, ଏବଂ ଆଜି ପ୍ରଥମ ପର୍ଯ୍ୟାୟର ଯେଉଁ ଉତ୍ସାହ କିଭଳି ପରିଲକ୍ଷିତ ହେଉଛି, ଆଗାମୀ ଯେଉଁ ପର୍ଯ୍ୟାୟ ଗୁଡ଼ିକ ରହିଛି ତାକୁ କ'ଣ ପ୍ରଭାବିତ କରିବ, ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ବିଜୁ ଜନତା ଦଳ ତରଫରୁ ମୁଖପାତ୍ର ଅଛନ୍ତି, ଆମ ସହିତ ଶ୍ରୀଯୁକ୍ତ ଲଳିତ ମିଶ୍ର ଅଛନ୍ତି ରାଜନୈତିକ ସମୀକ୍ଷକ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। ଆଜି ଯେଉଁ ମତଦାନ ପ୍ରତିଶତ ହେଇଛି, ଏ ପ୍ରତିଶତକୁ ଦେଖିକି ଆପଣଙ୍କର ମତ କ'ଣ, ଏବଂ ପୂର୍ବଥର ଠାରୁ ଏଥର ଭିନ୍ନ ଏଇଥିପାଇଁ ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରୁ ଯେଉଁ ଉତ୍ସାହ ଦେଖିବାକୁ ମିଳିଥିଲା କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଥିଲା ଅନ୍ୟ ପଲିଟିକାଲ ଅପୋନେଣ୍ଟ ପାର୍ଟି।
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଭୋଟ ଦେବା ପାଇଁ ପ୍ରଥମ ଉତ୍ସବ ଥିଲା। ଆମେ ଦେଖିଲୁ ଯେ ସମଗ୍ର ଓଡ଼ିଶାରେ ଲୋକମାନଙ୍କର ଗୋଟେ ଆକ୍ଟିଭ ଇନଭଲଭମେଣ୍ଟ ଅଛି ଯେ ସେମାନେ ନିର୍ବାଚନର ଏ ଯେଉଁ ପ୍ରୋସେସରେ ସେ ପାର୍ଟିସିପେଟ୍ କରିବା ପାଇଁ ବ୍ୟଗ୍ର ଥିଲେ, ଯାହାର ପ୍ରତିଫଳନ ହେଲା ଆପଣ ଯେମିତି ଆପଣଙ୍କର ଉପକ୍ରମରେ କହୁଥିଲେ 70 ଭାଗ ଭୋଟ ହେଇଛି ବୋଲି ମାନନୀୟ କମିଶନର ଷ୍ଟେଟ୍ ଇଲେକ୍ସନ କମିଶନର ସିଏ ପ୍ରେସକୁ କହିଛନ୍ତି। ଆମେ ଆଶା କରୁଛେ ଯେ ଆହୁରି 2-3% ହବ ବୋଲି ଆପଣ ଯାହା କହିଲେ ମୁଁ ବି ସେଥିରେ ସହମତ। ସେଇଥିପାଇଁ ଆଗ ଏ ଯେଉଁ ଚର୍ଚ୍ଚା ଆରମ୍ଭ ଯେତେବେଳେ ଆମେ କରୁଛେ, ଯେଉଁ ଅଗଣିତ ଭୋଟର ଆଜି ସମସ୍ତେ ଭୋଟ ଦେଇଛନ୍ତି ଏବଂ ଭୋଟଦାନ ଯେଉଁ ପ୍ରୋସେସକୁ ସେ ଆହୁରି ସକ୍ରିୟ ଭାବେ କରିକିରି ଗୋଟେ ଇଲେକ୍ଟୋରାଲ ପ୍ରୋସେସକୁ ଆଗେଇ ନେଇଛନ୍ତି, ଗଣତନ୍ତ୍ର ଉପରେ ବିଶ୍ୱାସ ରଖିଛନ୍ତି, ସେଥିପାଇଁ ଏ ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ଆଜି ବୁଥକୁ ଯାଇକରି ଭୋଟଦାନ କରିଛନ୍ତି ତାଙ୍କୁ ମୋ ଦଳ ତରଫରୁ ଆଗ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ବଡ଼ କଥା, ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରୁଥିଲେ ଯାହାର ଉତ୍ତର ଆମେ ବାରମ୍ବାର ଦେଇଛେ ଯେ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବେ ହେଉଛି, ଲୋକମାନେ ଗୋଟେ ମେଣ୍ଟାଲି ପ୍ରିପାରେସନ ନେଇ ସାରିଲେଣି ଯେ ସେମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସହିତ ରହିବେ, ଶଙ୍ଖ ଚିହ୍ନ ସାଙ୍ଗରେ ରହିବେ। ତାର କାରଣ ହେଉଛି, ପ୍ରଥମ ସବୁଠାରୁ ବଡ଼ କାରଣ ସିଏ ହେଉଛି ନେତୃତ୍ୱ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ବ୍ୟାପକ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ଓଡ଼ିଶାରେ ଆମେ ଦେଖୁଛେ, ବିଭିନ୍ନ ପ୍ରକାର, ସେ ମୋ ସରକାର ହଉ, ସେ 5T procedure ହଉ, ଆମେ ଦେଖୁଛେ ଯେ ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି, ଯେଉଁଥିପାଇଁ ଲୋକଙ୍କର ଯେଉଁ ସୁବିଧା ସୁଯୋଗ ସେମାନେ ଅନ୍ the spot ଯେହେତୁ ପାଉଛନ୍ତି, ଲୋକେ ଏ ଇଲେକ୍ଟ୍ରାଲ ପ୍ରୋସେସ ଉପରେ ଆହୁରି ଭରସିଛନ୍ତି। ଆପଣ ଆଉ ଗୋଟେ ବଡ଼ କଥା, ସେ ଖାଦ୍ୟ ସୁରକ୍ଷା ହଉ, ସ୍ୱାସ୍ଥ୍ୟ ସୁରକ୍ଷା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ କାର୍ଡ ହଉ, କିମ୍ବା ଆପଣଙ୍କର ଯେଉଁ ମ୍ୟାସିଭ ମହିଳାମାନଙ୍କର ଯେଉଁ ସଂଗଠିତ ଷ୍ଟେଟକୁ ଗୋଟେ ଆହୁତି ପାଦ ଆଗେଇବା ପାଇଁ ଯେଉଁ ଉଦ୍ୟମ ଲୋକମାନେ ଦେଖୁଛନ୍ତି, ଲୋକେ ଏ ଡିସ୍ପେନ୍ସେସନକୁ ଭରସୁଛନ୍ତି। ଏବଂ ମୋର ଦୃଢ଼ ବିଶ୍ୱାସ, ବାରମ୍ବାର ଅବିନାଶ ବାବୁ ଆପଣଙ୍କ ସାଙ୍ଗରେ ଆମେ ଯେବେ ବି ଚର୍ଚ୍ଚା ହେଇଛେ, ଏ ନିର୍ବାଚନ ଯେମିତି ଆପଣ କହିଲେ, ମୁଁ ମାତ୍ର ଆଉ ଗୋଟେ ମିନିଟ୍ ନେବି, ଏ ନିର୍ବାଚନ ଏକତରଫା ନିର୍ବାଚନ ହେବ, ଲୋକେ ବିଜୁ ଜନତା ଦଳ ସାଙ୍ଗରେ ରହିବେ, ଶଙ୍ଖ ଚିହ୍ନ ସାଙ୍ଗରେ ରହିବେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ 2017ର ୟାର୍ଡଷ୍ଟିକ୍ ଆପଣ ରଖୁଛନ୍ତି, 2017ରେ ଲୋକେ କିଛି ସମୟ ପାଇଁ କିଛି ଚିନ୍ତା କରିଥିଲେ, କିନ୍ତୁ ଲୋକେ ଜାଣିଲେ ଯେ ଏକମାତ୍ର ଦଳ ଯିଏ ତାଙ୍କ ସାଙ୍ଗରେ ରହିବ, ତାଙ୍କ ପାଇଁ ଚିନ୍ତା କରିବ, ତାଙ୍କ ସୁଖ ଦୁଃଖରେ ଠିଆ ହେବ, ସିଏ ହେଉଛି ବିଜୁ ଜନତା ଦଳ ଏକମାତ୍ର ନେତା।
ଶ୍ରୀଯୁକ୍ତ ମହାନ୍ତି, ଆପଣ ମାଇକ୍ରୋ ଲେଭେଲରେ ନିର୍ବାଚନ ମ୍ୟାନେଜମେଣ୍ଟ କରନ୍ତି, ଆପଣମାନଙ୍କର ହିସାବ ପ୍ରକୃତରେ କ'ଣ? ଆଜି ଯେଉଁ 200 ଆସନ, ଗୋଟେ ତ ଅନକଣ୍ଟେଷ୍ଟେଡ୍ ହେଇଛି, ଆଉ 200 ଆସନରୁ ଆପଣମାନଙ୍କ ହିସାବ କ'ଣ? କ'ଣ ପୁରା ଏକତରଫା, ମାନେ 200ରୁ 200 ନା?
ମୁଁ ଯେତେବେଳେ ଏକତରଫା ବୋଲି ଆପଣଙ୍କୁ କହୁଛି, ମୁଁ ଆଗ ତ ଆପଣଙ୍କୁ ସଂଖ୍ୟା ମାନେ ସଂଖ୍ୟାଟି ନିରୂପଣ କରିବେ ଭୋଟଦାତା ମାନେ, କିନ୍ତୁ ମୁଁ ଜାଣିଛି ଯେଉଁ ଲୋକଙ୍କ ଭିତରେ ଯେଉଁ ୟୁଫୋରିଆ, ଲୋକଙ୍କ ଭିତରେ ଯେଉଁ ଭଲ ପାଇବା, ଏକତରଫା ଭାବେ ସେମାନେ ବିଜୁ ଜନତା ଦଳ ଏବଂ ମାନନୀୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଇନକ୍ଲାଇଣ୍ଡ।
କିନ୍ତୁ ଗ୍ରାଉଣ୍ଡ ଏକ୍ସରସାଇଜ ପ୍ରକୃତରେ କ'ଣ ଯେ ଆପଣମାନେ ଗୋଟେ ହିସାବ ନେଇଥିବେ ଯେ ଯଦି ସବୁ ନିର୍ବାଚନର ହିସାବକୁ, ଗଣିତକୁ ଆପଣ ଗୋଟେ ପରମୁଟେସନ କମ୍ବିନେସନରେ ନେଇକି କ'ଣ ଆପଣ ହିସାବ କରିଛନ୍ତି ଦଳ ତରଫରୁ?
ଏବଂ ମୋର ବିଶ୍ୱାସ ଯାହା ଆଗରୁ ବି ଆମର ଅନେକ ସିନିୟର ଲିଡର୍ସ କହିଛନ୍ତି, ଆମେ ମଧ୍ୟ ଆକଳନ ବିଭିନ୍ନ ସମୟରେ କରିଛେ ଯେ ଗୋଟେ ପଟେ ବିଜୁ ଜନତା ଦଳ ଯଦି 853 ସିଟ୍ ଅଛି, ଗୋଟେ ପଟେ ବିଜୁ ଜନତା ଦଳ ଏକତରଫା ଭାବେ ଯେତେବେଳେ ଆଗେଇବ, ଆମେ ଡାଉଟ୍ କରୁଛୁ ଯେ ବିରୋଧୀ ଦଳ ଯେଉଁ ଅଛନ୍ତି, ଆଗ ଯେଉଁ ଏ ଟିମ୍ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏବଂ ତାର ବି ଟିମ୍ ଓଡ଼ିଶା କଂଗ୍ରେସ, ସେମାନେ ଡବଲ ଡିଜିଟ୍ ମଧ୍ୟ ଛୁଇଁବା କଷ୍ଟକର ହେଇଯିବ ବୋଲି ଆମକୁ ଲାଗୁଛି।
ଓକେ, ଶ୍ରୀଯୁକ୍ତ ଲଳିତ ମିଶ୍ର, ମୁଁ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଆଜି ବିଭିନ୍ନ ଜାଗାରେ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିଛି, ଯଦିଓ ହିଂସା ରହିବ ପଞ୍ଚାୟତ ନିର୍ବାଚନରେ ଆମେ ଦେଖିଛେ, କିନ୍ତୁ ଆପଣ ଏଇ ଯେଉଁ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି, ଭୋଟିଂ ପ୍ୟାଟର୍ନକୁ କେମିତି ଆପଣ ଦେଖୁଛନ୍ତି, ତା ସହିତ ପୂର୍ବଥରର ସ୍ଥିତି ବା ଷ୍ଟାଟିଷ୍ଟିକ୍ସକୁ ନେଇକି ଆପଣଙ୍କର ହିସାବ କ'ଣ? ମୁଁ ଯେମିତି କହୁଥିଲି ଯେ ଫାର୍ଷ୍ଟ ଫେଜ୍ରେ ଯଦି ଆପଣ ଦେଖିବେ 94 ବିଜୁ ଜନତା ଦଳ, 65 ବିଜେପି, ପାଖାପାଖିରେ ଟ୍ରେଲ୍ କରୁଥିଲା, ତ କ'ଣ ସ୍ଥିତି ବର୍ତ୍ତମାନ ସମୟରେ ଭାବୁଛନ୍ତି ଆପଣ, ଯଦିଓ ଗଣତି ନାହିଁ?
ନାଇଁ, ଯାହା ବି ହେଲେ ଏଠି ୱାନ୍ ସାଇଡ଼୍ ମୁଭ୍ କରୁଛି। ସେ କହିଲା ଭଳିଆ ଆମର ଲେଲିନ ଭାଇ, ୱାନ୍ ସାଇଡ଼୍ ଯାଉଛି ଭୋଟିଂଟା ବିଜୁ ଜନତା ଦଳ ଆଡ଼କୁ। ଆପଣ ଯଦି ଦେଖିବେ ଏଇ ଯେଉଁ ଅବଶ୍ୟ ଏମିତି ବି ହେଇପାରେ, ଆପଣ ଯେଉଁ 200 କଥା କହିଲେ, 200ରେ ଏଠି କଂଗ୍ରେସ ବିଧାୟକ ଯଦି ଦେଖିବେ, ରାଜଗାଙ୍ଗପୁର ବିଧାୟକଙ୍କର ଗୋଟେ ଏରିଆ ଆସୁଛି, ସେଠି ଇଲେକ୍ସନ୍ ହେଉଛି, ଏବଂ ଅନ୍ୟ କାହାର ଏଠି ନାହିଁ। ମୋହନା ବିଧାୟକଙ୍କର ଯଦିଓ ଆସୁଛି, କିନ୍ତୁ ମୋହନା ବ୍ଲକଟା ବିଜେଡ଼ିର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡଟା, ସେଇଟା କଂଗ୍ରେସର ନୁହଁ। ଉଦୟଗିରି ତାଙ୍କର ହେଇପାରେ, କିନ୍ତୁ ମୋହନା ବ୍ଲକଟା ରହିଛି। ତାମାନେ ଅଲ୍ଟିମେଟଲି କଂଗ୍ରେସର ବେଶୀ ପରଫର୍ମାନ୍ସ ହେଉନି। ଅଉଲ ଯେଉଁ ଆମର ଦେବ ଶର୍ମା ଥିଲେ, ହୁଏତ ଯଦି ସେ ଟିକେ ଭଲ କାମ କରିଥିଲେ, ସେଠୁ ଯଦି ସେ ଡିଫିଟେଡ଼ MLA ହିସାବରେ ଗୋଟେ ଗୋଟେ ପରଫର୍ମାନ୍ସ କରନ୍ତି, କିନ୍ତୁ ପ୍ରାୟ ରାଜଗାଙ୍ଗପୁର MLA ତାଙ୍କ ଏରିଆରେ ହେଉଛି। ଅନ୍ୟ ଦେଖନ୍ତୁ, ଜଟଣୀ ତ ନାହିଁ, କଟକ ତ ଛାଡ଼ି ଦିଅନ୍ତୁ, ସାନଖେମୁଣ୍ଡି ନାହିଁ, ଜୟପୁର ନାହିଁ, କୋରାପୁଟ ଅଛି କିନ୍ତୁ ଜୟପୁର ନାହିଁ, କଣ୍ଟାବାଞ୍ଝି MLA ତାଙ୍କର ନାହିଁ। ତ ଏମିତି ଦେଖିଲେ କଂଗ୍ରେସର ପୋଜିସନ୍ ବହୁତ କମ୍ ରହିବ, ଦୁଇ ତିନିଟା କି ଚାରିଟା ପାଞ୍ଚଟା ଏଇ ଟାଇପ୍ର ରହିପାରେ, ମୋର ଯେତିକି ଅନୁମାନ ରହୁଛି। କାରଣ
ତାଙ୍କର ଯୋଉ 9 ଜଣ MLA ଅଛନ୍ତି, ସେମାନେ ତାଙ୍କ ଏରିଆରେ ରଖିପାରନ୍ତି?
ତାଙ୍କ ଏରିଆରେ ଆଜି ନାହିଁ, ସେଥି ଭିତରୁ 2 ଜଣଙ୍କର ଅଛି, 9 ଜଣ ଭିତରୁ ରାଜଗାଙ୍ଗପୁରର ଗୋଟେ ଅଛି ଏବଂ ମୋହନାର ଅଛି।
ଓକେ।
ମୋହନାରେ ଥିଲା ବେଳକୁ ତାଙ୍କର ମୋହନା ଯେଉଁ ବ୍ଲକଟା, ଯଦିଓ ମୋହନା ନିର୍ବାଚନ ମଣ୍ଡଳୀ, ମୋହନା ବ୍ଲକରେ ଏଠି ବିଜେଡ଼ି ଷ୍ଟ୍ରଙ୍ଗ ଥାଏ, ତେଣୁ ସେଠି ତାଙ୍କର ବେଶୀ କିଛି ଆଶା କରାଯାଇ ନପାରେ। ରାଜଗାଙ୍ଗପୁରରୁ କିଛି ଆଶା କରିପାରିବା ଆମେ, ଏବଂ ଏଠୁ ତାଙ୍କର ଯେଉଁ ଅଲ୍ ଯେମିତି ଦେବ ଶର୍ମା ତାଙ୍କର ଅଛି, ସେଠୁ କିଛି ଆଶା କରାଯାଇପାରିବା। ସେମିତି ଯଦି ବିଜେପି ଦେଖିବେ, ବିଜେପିରେ ଆପଣଙ୍କର ନବରଙ୍ଗପୁର ମାଲକାନଗିରି ଅଛି, ସେଠି MLAଙ୍କର, ସେଠି କିଛି ଆଶା କରିପାରିବା। ଯେଉଁ ପୁରୀରେ ଆପଣ ଦେଖିଲେ, ଯେଉଁ ଆଜି ଯେମିତି ବ୍ରହ୍ମଗିରିରେ ଟସଲ ହେଉଥିଲା, ଟସଲଟା ହେଉଛି ଓଭରଅଲ୍ ଲ ଆଣ୍ଡ ଅର୍ଡ଼ର ଏମିତି କ୍ଷତିଗ୍ରସ୍ତ ହେଇନି, ଟସଲ ହେଉଛି ମାନେ କମ୍ପିଟିସନ୍ ସେଠି ଅଛି। ସଞ୍ଜୟ ଦାସ ବର୍ମା ଜଣେ ଟାଣୁଆ ଲୋକ, ଟାଣୁଆ ଏକ୍ସ MLA ଏବଂ ସେ ପ୍ଲାନିଂ ବୋର୍ଡ଼ ଅଛନ୍ତି, ତେଣୁ ତାଙ୍କର ଟକ୍କର ହେବା ସ୍ୱାଭାବିକ, ସେଠି ଗୋଟେ ଭଲ ସ୍ଥିତି ଅଛି। ସେପଟୁ ଯଦି ଆପଣ ସେଇଠୁ ଚାଲିଯିବେ ଆଗକୁ, ପୁରୀ ତ ନାହିଁ ଆଜି, ତେଣୁ ପୁରୀ MLA ଯଦିଓ ବିଜେପି ତାଙ୍କର ନାହିଁ, ଆପଣ ଯଦି ଆଗକୁ ଚାଲିଯିବେ ଏ ବେସିନ୍ରେ ଅନ୍ୟ ତ କେଉଁଠି ନାହିଁ, ଆପଣ ଯାଇ ପହଞ୍ଚିବେ ବାଲେଶ୍ୱର ପାଖରେ, ଭଦ୍ରକରେ ଆଜି ତାଙ୍କର ନାହିଁ, ବାଲେଶ୍ୱରରେ ବି ନାହିଁ, କେବଳ ଅଛି ମୟୂରଭଞ୍ଜରେ କିଛି ଜୋନ୍ରେ, ସେଠି କିଛି କମ୍ପିଟିସନ୍ ହେଇପାରେ, ସେଠି ବିଜେପି MLA ମାନଙ୍କର ଷ୍ଟ୍ରେଙ୍ଗଥ ଅଛି। ବାକି ପଶ୍ଚିମ ଓଡ଼ିଶା ଯେଉଁ ଆପଣ ଦେଖୁଛନ୍ତି, ଦେଓଗଡ଼ରେ କିଛି ହେଇପାରେ। ଆଜି ମୋତେ ଲାଗୁଛି ଏଇଟା ପହିଲା ବିଜେଡ଼ି ଜୋନ୍ଟା ଏବଂ ଏମାନଙ୍କର ଯେଉଁ ଅର୍ଗାନାଇଜେସନ୍ ଦେଖନ୍ତୁ ଆଜି।
ଏଇ ଯୋଉ ଜୋନ୍ କହିଲେ ଆପଣ, ଯୋଉ ଫାଇଟ୍, ଆଜିର ଫାଇଟ୍ ଆପଣ ସହଜ ଫାଇଟ୍ ଦେଖୁଛନ୍ତି ସରକାରୀ ଦଳ ପାଇଁ, ନା ଏଠି ଫାଇଟ୍ରେ କିଛି ଅସୁବିଧା ଅଛି ସେମାନଙ୍କ ପ୍ରତି ଦେଖୁଛନ୍ତି, ନା ବେଶୀ ଥ୍ରେଟ୍ ନାହିଁ ଆଜି ଫାର୍ଷ୍ଟ ଫେଜ୍ର ଇଲେକ୍ସନକୁ ଯଦି ଆପଣ ହିସାବ କରିବେ?
ନାଇଁ, ଦେଖନ୍ତୁ, ଏଠି ଗୋଟେ ଯେତେବେଳେ ମୁଁ ବାରମ୍ବାର କହୁଥିଲି, ଯେତେବେଳେ କଂଗ୍ରେସଟା ଫଲ୍ କରିବ, ସେ ଜାଗାଟା କିଛି ଭୋଟର ଯିବେ ବିଜେଡ଼ିକି ଏବଂ କିଛି ଭୋଟର ଯିବେ ବିଜେପିକି। ତାମାନେ ବିଜେପି ବସିକିରି ଗୋଟେ ଆଣ୍ଟି ଇନକମ୍ବେନ୍ସି ଘରେ ମାନେ କୂଳରେ ବସିକିରି 5ଟା ମାଛ ସେ ଧରିବ, ସେଇ ଆପ୍ରୋଚରେ ସେ ଯାଇଥାଇପାରେ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରିପାରେସନ୍ ଦରକାର, ଯେଉଁ ମୋବିଲାଇଜେସନ୍ ଦରକାର, ସେଇଟା ବିଜେଡ଼ି ଯେଉଁ ତରଫରୁ ଯେଉଁ ଭଳିଆ କରିଛି ବିଜେଡ଼ି, ସେ ଭଳିଆ ମୋବିଲାଇଜେସନ୍ କରିନି। ଆପଣ ଯଦି ଗଛ ଭଲ ମଞ୍ଜି ନ ଲଗାଇବେ, ସାର ନ ଦେବେ, ସେଥିରେ ଆପଣ ଇଏ ନ କରିବେ, ଭଲ ଫଳ ଫଳିବ କେଉଁଠୁ? ତେଣୁ ବିଲରେ ତ ଫଳ ଫଳିଲେ ତ ଆପଣ ଭୋଟଟା ଆଣିବେ।
ଓକେ, ମୁଁ ସେଇ ପ୍ରଶ୍ନ ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କୁ ପଚାରିବି। ପୂର୍ବଥର ନିର୍ବାଚନ ବେଳେ ଧର୍ମେନ୍ଦ୍ର ପ୍ରଧାନ ଲିଡ୍ କରୁଥିଲେ କହିବାକୁ ଗଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ୟୁପିରେ ବ୍ୟସ୍ତ ଅଛନ୍ତି। ଭାରତୀୟ ଜନତା ପାର୍ଟି ବହୁତ ଆକ୍ଟିଭ ଲାଗୁନି ଏଇ ନିର୍ବାଚନକୁ ନେଇକି, ଆପଣମାନଙ୍କ ପ୍ରସ୍ତୁତି ମଧ୍ୟ ଜୋରଦାର ଅଛି। ତ କ'ଣ ଲାଗୁଛି, ଅପୋନେଣ୍ଟ ପାର୍ଟି ଯେତେବେଳେ ଆଜି ନିର୍ବାଚନ ଦିନରେ ଆସୁଛନ୍ତି, ଜଣେ ସୁକାନ୍ତି ଆସୁଛନ୍ତି ଡେଲାଙ୍ଗରୁ, ସିଏ ବିଜୁ ଜନତା ଦଳରେ ମିଶୁଛନ୍ତି, ତ ଏଭଳି ସ୍ଥିତିରେ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, କିଛି ଲୋକଙ୍କୁ ଆମେ ଯେତିକି ତାଙ୍କ ଉପରେ ଆଟେନସନ୍ ଦେବା କଥା ନୁହେଁ ସେ ଦଉ। ସେ କିଏ ଚାହିଁଲେ ଏଠି ରହିବେ, କିଏ ଚାହିଁଲେ ବାହାରେ ରହିବେ। କିନ୍ତୁ ଯେତେବେଳେ ଆମେ ନେତୃତ୍ୱର କଥା ଉଠାଉଛୁ ଏବଂ ବିଭିନ୍ନ ଦଳର ଗୋଟେ ପାରାଲାଲ ନେଉଛେ, ଏକମାତ୍ର ନେତା ଯାହାଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି ସିଏ ହେଉଛନ୍ତି ବିଜୁ ଜନତା ଦଳର ମାନନୀୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକ। ଯାହା କହିଲେ ଭାଇ, ମୁଁ ଖାଲି ପଦେଟେ ସେଠି ଆଡ୍ କରିବି। ଆପଣ ଏ ନିର୍ବାଚନରେ ଆପଣ ଗୋଟେ ସ୍ପଷ୍ଟ ମାଇଣ୍ଡସେଟ୍ ଜାଣିଥାନ୍ତୁ, ଯୋଉ ଜାଗାରେ ବି ଗତଥର 2017ରେ ଭାରତୀୟ ଜନତା ପାର୍ଟି କିଛି ପ୍ରଦର୍ଶନ ଦେଖେଇ ପାରିଥିଲା, ଧର ମୟୂରଭଞ୍ଜ ହଉ, ଗଜପତି ହଉ, ଆପଣ ମାର୍କ ମାଇ ୱାର୍ଡସ୍, ଏଇଥରକ ଆପଣ ନିର୍ବାଚନ ଦେଖିବେ ତାର ପ୍ରତିଫଳନ କୋଉ ଦିଗକୁ ଯାଉଛି। ଲୋକେ ଯୋଉମାନେ ଭରସି ଥିଲେ ବି ଭାରତୀୟ ଜନତା ପାର୍ଟିକୁ ୟା ପୂର୍ବରୁ, ସେମାନେ ଜାଣିଲେଣି ଯେ ଏମାନେ ଓଡ଼ିଶାକୁ ଭଲ ପାଆନ୍ତିନି, ତାଙ୍କର ନା ଓଡ଼ିଆତ୍ୱ ଅଛି ନା ଓଡ଼ିଶାକୁ ଭଲ ପାଇକିରି ଫୋକସ୍ଡ ହେଇକିରି ଓଡ଼ିଶା ପାଇଁ କିଛି କରିବା ପାଇଁ ତାଙ୍କର ଉଦ୍ୟମ ଅଛି। ଅବିନାଶ ବାବୁ, 8 8 ଜଣ ଲୋକକୁ ଓଡ଼ିଶାବାସୀ ଇଲେକ୍ଟ କରିକିରି ଏମପି କରିକିରି ପଠେଇଲେ ପାର୍ଲାମେଣ୍ଟରେ। ଲୋକେ ଦେଖୁଛନ୍ତି ଯେ ବିଗତ ବର୍ଷ ବର୍ଷ ଧରିକି ତାଙ୍କର କେବଳ କାମ ହେଲା ଓଡ଼ିଶା ବିରୋଧୀ ଅଭିଯାନ, ଏବଂ ସେଇ ଯୋଉ ଦୁଃଖ ଯେତିକି ଆମେ ସହି ଯାଉଥିଲୁ, ଗୋଟେ ବଡ଼ ପ୍ରୋବ୍ଲେମ ଯୋଉଟା ଆପଣ ପଚାରୁଥିଲେ ଭାଇଙ୍କୁ, ମୋର କହିବାର ଅଛି ଯେ ଏବେ ଗୋଟେ ମାନେ ଗୋଟେ ଯୋଉ ଷଡ଼ଯନ୍ତ୍ର, ଗୋଟେ ଯୋଉ ନାରେଟିଭ ଆରମ୍ଭ କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି କ୍ରାଇମକୁ ୟୁଜ୍ କରିକିରି। ଆପଣ ଭାବିଲେ ଗତକାଲି ପିପିଲିରେ ଆମର ଜଣେ ପ୍ରାର୍ଥୀକୁ ଆଟାକ୍ କଲେ, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆଟାକ୍ କଲେ ପିପିଲିରେ, ଇନ୍ ପ୍ରେଜେନ୍ସ ଅଫ୍ ତାଙ୍କର ସିନିୟର ଲିଡର୍ସ। ଢେଙ୍କାନାଳରେ ସେମାନେ ମିସବିହେଭ୍ କଲେ ପୋଲିସକୁ ଏବଂ ଇଲେକ୍ସନ ଅଫିସିଆଲ୍ସକୁ। ଆପଣ ଆଜି ଆପଣ ଯୋଉ କୃଷ୍ଣପ୍ରସାଦରେ ଜାଣି ଜାଣିକିରି ଗଣ୍ଡଗୋଳ କଲେ, ବମ୍ ପକେଇଲେ ଏବଂ ବିଭିନ୍ନ ପ୍ରକାର ବିଶୃଙ୍ଖଳା କଲେ। ବ୍ରହ୍ମଗିରି କଥା ଭାଇ ବି ଯୋଉ କହୁଥିଲେ, ବ୍ରହ୍ମଗିରିରେ ମଧ୍ୟ ତାଙ୍କ ବିଧାୟକଙ୍କ ପ୍ରେଜେନ୍ସରେ ସମସ୍ତ ବିଶୃଙ୍ଖଳା କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି।
ଏ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ କାହିଁକି ହଉନି?
ମୋର କହିବା କଥା ଯେ ଏଇଟା କେତେବେଳେ ସେ କରୁଛନ୍ତି?
ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ
ଯେତେବେଳେ ସେମାନେ ଜାଣୁଛନ୍ତି ଯେ ନିଶ୍ଚିତ ଭାବେ ସେମାନେ ହାରିବେ। ହାରିବା ଜାଣିକିରି ବର୍ତ୍ତମାନ ସେମାନେ ସମଗ୍ର ରାଜ୍ୟରେ ଚେଷ୍ଟା କରୁଛନ୍ତି ଯେ କେମିତି ଗୋଟେ ହିଂସା ଭିଆଇବେ। ଯଦି ବା ଲୋକଙ୍କୁ ଆମେ ଧନ୍ୟବାଦ ଦେବା ଯେ ତାଙ୍କର ଯୋଉ ବହଲେଇବା ଫୁସଲେଇବା ତାଙ୍କ କଥାରେ କି ତାଙ୍କ ନାରେଟିଭରେ ସେମାନେ ପଡୁନାହାନ୍ତି ଏବଂ ମ୍ୟାକ୍ସିମମ୍ ଜାଗାରେ ଶାନ୍ତି ଶୃଙ୍ଖଳାରେ ଭୋଟିଂ ହେଇଛି।
ଆମେ ଅନେକ ସମୟରେ ଦେଖିଛେ ଯେ ଯେତେବେଳେ କୌଣସି ଲୋକ ଯୁକ୍ତିରେ ବା ତର୍କରେ ପାରେ ନାହିଁ, ସେ ଆଇଦର ଖରାପ ଭାଷା କୁହେ ନହେଲେ ବଳ ପ୍ରୟୋଗ କରେ।
ଆଜ୍ଞା,
ଏଠି କ'ଣ ସେଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି? ଏକ୍ସରସାଇଜ ନାହିଁ, କସରତ ନାହିଁ ନିର୍ବାଚନ ପାଇଁ, ଯୋଉଥିପାଇଁ ଆପଣ କହୁଛନ୍ତି ସମ୍ଭାବ୍ୟ ହାରିବାର ଭୟଟି ଆଗକୁ ଦେଖାଯାଉଛି, ସେଇଥିପାଇଁ ଏମିତି ଘଟଣା।
ଆପଣ ଦେଖନ୍ତୁ, ଆଜି ଗୋଟେ ଛୋଟିଆ ଜିନିଷ ଯୋଉଟା ଆମେ ନେଇକିରି ବାଧ୍ୟ ହେଲୁ ଥୋଇବା ପାଇଁ ମାନନୀୟ କମିଶନର ଷ୍ଟେଟ୍ ଇଲେକ୍ସନ କମିଶନ ପାଖରେ, ଯେ ଗତକାଲି ଶ୍ରୀ ଜୟନାରାୟଣ ମିଶ୍ର, ଯିଏ ଜଣେ ବିଧାୟକ ଅଛନ୍ତି ମଧ୍ୟ ସମ୍ବଲପୁରର, ସିଏ ଦୁର୍ବ୍ୟବହାର କଲେ, ଆଟାକ୍ କଲେ ଏବଂ ଜଣେ କର୍ତ୍ତବ୍ୟରତ ତହସିଲଦାରଙ୍କୁ ସିଏ ତାଙ୍କୁ ଟାର୍ଗେଟ କଲେ। ଗତକାଲି ତାଙ୍କ ନାଁରେ ଗୋଟେ କେସ୍ ହେଲା, କିନ୍ତୁ କେସ୍ ହେବା ପରେ ସିଏ ଆହୁରି ନିଜର ଯୋଉ ଔଦ୍ଧତ୍ୟାମୀ, ସିଏ ଅବିଭକ୍ତ ସମ୍ବଲପୁର, ବରଗଡ଼, ସିଏ ଆହୁରି ଅଭଦ୍ରାମୀ ବଢ଼େଇଲେ, ଯୋଉଥିପାଇଁ ଆଜି ଆମେ ଯାଇକି ଅନୁରୋଧ କଲୁ କମିଶନରଙ୍କୁ ଯେ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେତେବେଳେ ତାଙ୍କୁ ଏ ଭୋଟିଂ ପ୍ରୋସିଜିଓର ବା କ୍ୟାମ୍ପେନିଂ ପ୍ରୋସିଜିଓରରେ ତାଙ୍କୁ ଡିବାର କରିବାର ସମୟ ଆସିଛି। ଆମେ ଆଶା କରୁଛୁ ଯେ ଯୋଉ ଲୋକଟି ଆଟାକ୍ ହେଇଛି ଗଜପତିରେ, ଯୋଉ ଶ୍ରୀ ରାଓ ବର୍ତ୍ତମାନ ପାରଳାଖେମୁଣ୍ଡି ମେନ୍ ହସ୍ପିଟାଲରେ ଅଛନ୍ତି, ତାଙ୍କ ଯୋଉ ଆଟାକର ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତୃସ୍ଥାନୀୟ ବ୍ୟକ୍ତି ଏବଂ କର୍ମୀ, ତାଙ୍କୁ ଗିରଫ କରିବାଟା ଏଇନେ ଆବଶ୍ୟକ।
ନାଇଁ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ଦରକାର, ଯୋଉ କଥା ନିର୍ବାଚନ କମିଶନ ମଧ୍ୟ କହୁଛନ୍ତି, ଡିଜି ମଧ୍ୟ।
ଆମେ ବି ଆଶା କରୁଛୁ ଯେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେଲେ ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯୋଉ କୁବୁଦ୍ଧି ଯେ ଗୋଟେ କ୍ରାଇମ ଯେଟା କେବେ ଓଡ଼ିଶାରେ ନଥିଲା ତାକୁ ପୁରେଇବେ, ଏବେ ବି ଲୋକ ପ୍ରତ୍ୟାଖ୍ୟାତ କରୁଛନ୍ତି। କିନ୍ତୁ ଆମେ ଯଦି ଷ୍ଟ୍ରିକ୍ଟ ଆକ୍ସନ ନେବା, ସେମାନେ ମୂଳରୁ ସେମାନେ ତ ରହିବେନି, କହିବେ ଆଉ କ'ଣ। କିନ୍ତୁ ଆମେ ବିଶ୍ୱାସ କରୁଛୁ, ପୁଣି ଥରେ ଆପଣଙ୍କୁ କହୁଛି, ଯୋଉ ନିର୍ବାଚନ ହେଇଛି ଏଥରକ ମ୍ୟାକ୍ସିମମ୍ ଜାଗାରେ ଶାନ୍ତି ଶୃଙ୍ଖଳାରେ ହେଇଛି ଏବଂ ମୋର ବିଶ୍ୱାସ ଯେ ନିର୍ବାଚନର ପ୍ରତିଫଳନ ଏକତରଫା ହେବ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଲଳିତ ମିଶ୍ର, ଆପଣ ଏଥିରେ ବିଶ୍ୱାସ କରିବେ କି ଯେ ଯେମିତି କହୁଥିଲେ ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେ ଡବଲ ଡିଜିଟ୍ ସେମାନେ ଛୁଇଁ ପାରିବେନି ଯେଉଁ ଦୁଇ ଅପୋନେଣ୍ଟ ପାର୍ଟି ଅଛନ୍ତି? ଅନ୍ୟପଟେ ଆପଣ ଦେଖନ୍ତି କି ଯେ ଜିଲ୍ଲା ପରିଷଦ ନିର୍ବାଚନର ଯେଉଁ ଫଳାଫଳ ରହୁଛି, ତାର ଯେଉଁ ଟ୍ରେଣ୍ଡଟି ରିଫ୍ଲେକ୍ଟ କରୁଛି, ଆପଣ ଯଦି ଦେଖିବେ ଜେନେରାଲ ଇଲେକ୍ସନରେ, ଆସେମ୍ବଲି ନୁହେଁ, ଯଦି ଆପଣ ଏମ୍ପି କନଷ୍ଟିଚ୍ୟୁଏନ୍ସିକୁ ଦେଖିବେ, ସେଠି ରିଫ୍ଲେକ୍ଟ କରୁଛି କି ଏ ପ୍ୟାଟର୍ନଟି ବର୍ଷ କିଛି ଯଦି ଆପଣ ଲଗାତାର ଆନାଲିସିସ୍ ଦେଖିବେ ତା ଉପରେ ଦେଖୁଛନ୍ତି କି?
ନା, ସେଇଟା ଦେଖନ୍ତୁ, ଯେମିତି ଆପଣଙ୍କର ଏମ୍ପି ଟ୍ରେଣ୍ଡଟା ଗୋଟେ ନ୍ୟାସନାଲ୍ ଟ୍ରେଣ୍ଡ ହେଇକି ଯାଉଛି, ଲୋକସଭା ଟ୍ରେଣ୍ଡଟା।
ହୁଁ ହୁଁ
ବିଧାନସଭା ଯଦି ଆପଣ ଜିତିବେ, ଏ ଦେଖନ୍ତୁ, ଏ ଯେଉଁ ପଞ୍ଚାୟତ ବ୍ୟବସ୍ଥା ଯେଉଁ ନିର୍ବାଚନ ହେଉଛି, ଏଇଟା କାହାର ପପୁଲାରିଟି?
ହୁଁ
ଦଳର ନେତାମାନଙ୍କ ପପୁଲାରିଟି ପ୍ଲସ୍ ସ୍ଥାନୀୟ ବିଧାୟକମାନଙ୍କର ମଧ୍ୟ ପପୁଲାରିଟି।
ହୁଁ
ଏଇଟା ବିଧାୟକମାନଙ୍କ ଲଢ଼େଇଟା, କାରଣ ବିଧାୟକମାନେ ତାଙ୍କ ତଳ ସ୍ତରର ଇମ୍ପ୍ଲିମେଣ୍ଟିଂ ଗ୍ରାସରୁଟ୍ ଲେଭେଲ୍ ଲୋକକୁ ସୁଯୋଗ ଦେଉଛନ୍ତି ଲୋକଙ୍କୁ ଚଏସ୍ କରିବା ପାଇଁ, ସୋ that ବିଧାୟକମାନେ ତାଙ୍କୁ ଧରିକିରି କାମ କରିପାରିବେ।
ହୁଁ
ଯେଉଁଠି ବିଧାୟକମାନଙ୍କ ପପୁଲାରିଟି ନାହିଁ, ସେଠି ଅସୁବିଧାରେ ପଡ଼ିବେ, ଲୋକ ତାଙ୍କୁ ଭୋଟ୍ ଦେବେନି।
ହୁଁ
ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁଟା କହୁଛନ୍ତି ପାର୍ଲାମେଣ୍ଟ ସହିତ ଆରଥରକ ଯେଉଁ ପାର୍ଲାମେଣ୍ଟ, ଦେଖନ୍ତୁ ଆପଣ କୋରାପୁଟ ତ କଂଗ୍ରେସର କିଛି ନାହିଁ, ସେ ଜିତିଲେ କେମିତି?
ହୁଁ ହୁଁ
ତେଣୁ ବହୁ ଜାଗାରେ ପାର୍ଲାମେଣ୍ଟ ସେଗମେଣ୍ଟରେ ପପୁଲାରିଟି ଜିଲ୍ଲା ପରିଷଦ ସିଚୁଏସନ୍ ସହିତ କିଛି ହେବନି ଆରଥରକ ଜିଲ୍ଲା। କିନ୍ତୁ ପଞ୍ଚାୟତ ସମିତି ଯଦି ଦୁଇଟାକ ଆପଣ ତଳୁ ଉପର କରିଥିବେ, ସମିତି ଆପଣ ପଞ୍ଚାୟତରେ ପ୍ରେଜେନ୍ସ ଅଛି, ପଞ୍ଚାୟତ ସମିତିରେ ପ୍ରେଜେନ୍ସ ଅଛି, ଜିଲ୍ଲା ପରିଷଦ ପ୍ରେଜେନ୍ସ ଅଛି, ତାହେଲେ ଆପଣ ବିଧାନସଭାକୁ ପଳେଇ ଆସିବେ।
ହୁଁ ହୁଁ ଏଇଥିପାଇଁ ଟାଲି କରାଯାଉଛି ଯେ 2007କୁ ଆପଣ ଦେଖିବେ କଂଗ୍ରେସ 303, ବିଜେଡି 345, ସେଠି ଲୋକସଭାରେ କଂଗ୍ରେସ ମଧ୍ୟ 6ଟି ଆସନ ନେଉଛି। ସେମିତି 17କୁ ଟାଲି ସେମାନେ କରୁଛନ୍ତି ଯେ ଦେଖିବେ 297 ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ପାଖରେ ରହୁଛି, ସେଠି ସେମାନେ 8ଟି ଆସନ ନେଉଛନ୍ତି। ତ ଏଇଠି ରିଫ୍ଲେକ୍ସନଟା ରହୁଛି କି?
ଏସା ମୁଁ କହୁଛି, ସେଇ ଯେଉଁ ଆପଣଙ୍କର ଲୋକସଭାଟା ଆମେ କହିପାରିବାନି, ଲୋକସଭାଟା ଗୋଟେ ନ୍ୟାସନାଲ୍ ଟ୍ରେଣ୍ଡିଂରେ ହେଉଛି। ଓଡ଼ିଶା ଲୋକ ପର୍ଟିକୁଲାରଲି ଭାରି ସଚେତନ ନାଗରିକ, ଯେଉଁମାନେ କହନ୍ତି ଓଡ଼ିଶା ଲୋକ ଚାଉଳ ଖାଇଦେଉଛନ୍ତି ଅମୁକ ସମୁକ, ସେମାନେ କିଛି ଜାଣିନାହାନ୍ତି।
ହୁଁ ହୁଁ ହୁଁ
ପାର୍ଲାମେଣ୍ଟରେ ବି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଓଡ଼ିଶା ଲୋକ ଏକା ସମୟରେ ନିର୍ବାଚନ ଦେଲେ, ବିଧାନସଭା ଭୋଟ୍ ଦେଲେ ଏବଂ ଲୋକସଭା ଭୋଟ୍ ଦେଲେ, ଏବଂ ଏତେ ସେମାନେ ସଚେତନ, ଅନ୍ୟ ରାଜ୍ୟମାନେ ଶିଖିବା ଦରକାର।
ହୁଁ
ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ୍ ଦେଲେ ଏବଂ ଆମକୁ ସେମାନେ ଲୋକସଭାରେ ଦେଲେ।
ତ ଧୀରେ ଧୀରେ ନାରେସନ ଚେଞ୍ଜ ହେଉଛି କି ଯେ ଭୋଟିଂ ପ୍ୟାଟର୍ନକୁ ନେଇକି, ସବଜେକ୍ଟକୁ ନେଇକି?
ନାରେସନ୍ ଚେଞ୍ଜ ହେଉଛି, ନାରେସନ୍ ଚେଞ୍ଜ ହେଉଛି, କିନ୍ତୁ ଏଠି ଯେଉଁ ଜିନିଷଟା ଆଜି ଆପଣ ଦେଖୁଛନ୍ତି, ଦେଖନ୍ତୁ ଗୋଟେ ଅର୍ଗାନାଇଜେସନ୍ କଥା ଯେଉଁ ମୁଁ ପ୍ରଥମରୁ କହୁଥିଲି, ବିଜେପିର ପ୍ରିପାରେସନ୍ ନାହିଁ।
ହୁଁ
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ନିର୍ବାଚନ ହେଉଛି, ସେଠି ଦୁଇଟା ବ୍ଲକରେ ଆଜି ହେଉଛି।
ହୁଁ
ସେଠି କିଏ ଦାୟିତ୍ୱରେ ଅଛନ୍ତି? ତାଙ୍କର representative Sarat Mohapatra, ex OAS officer, ସେଠି ଦାୟିତ୍ୱରେ ଅଛନ୍ତି।
ହୁଁ
ସେଠି ଆଗରୁ କିଏ ଲଢ଼ିଥିଲେ? ପୀତାମ୍ବର ଆଚାର୍ଯ୍ୟ। ପୀତାମ୍ବର ଆଚାର୍ଯ୍ୟ ବିଧାନସଭା ଲଢ଼ିଥିଲେ। ପୀତାମ୍ବର ଆଚାର୍ଯ୍ୟ ସେଠି କାହାନ୍ତି ନ କଲା, ସେ ଭୋଟଟା କ'ଣ ହେବ?
ହୁଁ
ତେଣୁ ଏଇ ଯେଉଁ ଆପଣ ଦେଖିଲେ, ଏଇ ଯେଉଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେଇପାରେ। ସେମିତି ଅନେକ ଏକ୍ଜାମ୍ପଲ୍ ଆପଣ ଦେଖିବେ, ଏଇ ଯେଉଁ ନିର୍ବାଚନ ପ୍ରତି ପର୍ଯ୍ୟାୟରେ ଦେଖିବେ, ସେ ଲୋକ ସେଠି ବିଧାୟକ ଜିତି ଯାଇପାରିଥାନ୍ତେ ବିଜେପି, କିନ୍ତୁ ଧରନ୍ତୁ ଯେମିତି ନୀଳଗିରି ବିଧାୟକ ସେ ବିଜେଡ଼ିରେ ଥିଲେ, ସେ ବିଜେପିରେ ଜିତିଗଲେ, କିନ୍ତୁ ଏବେ ତାଙ୍କର ପ୍ରେଜେନ୍ସ ସେଠି ସନ୍ଦିହାନ ହେଇଗଲାଣି।
ହୁଁ କିନ୍ତୁ ଏଇଠି ମୁଁ ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ନିକଟକୁ ଆସିବି। ପୂର୍ବଥର ଯଦି ମୁଁ ଭାରତୀୟ ଜନତା ପାର୍ଟିର କଥା କହିବି, ତାଙ୍କର ରେଜଲ୍ଟଟି ତାଙ୍କ ପାଇଁ ଅନଏକ୍ସପେକ୍ଟେଡ ଥିଲା, ସେମାନେ ହୁଏତ ଭାବିନଥିଲେ। ହଁ, ପ୍ରେସମିଟ୍ ହେଉଥିଲା ଆପଣଙ୍କ ଏଗେନଷ୍ଟରେ, ସରକାର ଏଗେନଷ୍ଟରେ କହୁଥିଲେ, କିଛି ନେତା ଲିଡ୍ କରୁଥିଲେ ଫ୍ରଣ୍ଟରୁ, କିନ୍ତୁ ରେଜଲ୍ଟଟି ଯେତେବେଳେ ଅବିଶ୍ୱାସ ତିଆରି କଲା ସେମାନଙ୍କ ଉପରେ ଯେ ହଁ ଏମିତି ରେଜଲ୍ଟ ଆମେ କରିଛୁ କି, ତାପରେ ସେମାନେ ମୁଭ୍ କଲେ। ତ ଏ ଚିତ୍ର ଫରକ ବେଶୀ କିଛି ଆପଣ ଦେଖୁଛନ୍ତି କି 2022ରେ?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ଆପଣ କିଛି ଲୋକଙ୍କୁ ଭୁଆଁ ବୁଲେଇ ପାରିବେ କିଛି ଦିନ ପାଇଁ, ସବୁ ଲୋକଙ୍କୁ ସବୁଦିନ ପାଇଁ ଆପଣ ଭୁଆଁ ବୁଲେଇ ପାରିବେ ନାହିଁ।
ଆଚ୍ଛା,
ସେୟା ହିଁ ଘଟିଛି ଓଡ଼ିଶାର ବିଜେପି ସାଙ୍ଗରେ।
ହୁଁ ଆଚ୍ଛା,
2017ରେ ଲୋକ ତାଙ୍କୁ ସୁଯୋଗ ଦେଲେ, ଏଇ ଯେଉଁ ଜିଲ୍ଲା ପରିଷଦର କିଛି ସିଟ୍ରେ ତାଙ୍କୁ ସୁଯୋଗ ମିଳିଲା।
ହୁଁ
ଯଦି ବା 2017ରେ ମଧ୍ୟ ବିଜୁ ଜନତା ଦଳ ଏକ ନମ୍ବର ଦଳ ହିସାବରେ ନିଜର ସ୍ଥିତିକୁ ପ୍ରତିପାଦିତ କରିଥିଲା।
ହୁଁ ହୁଁ
ଲୋକେ ଦେଖିଲେ ଯେ ତାଙ୍କର ନା କମିଟମେଣ୍ଟ ଅଛି, ନା କାମ କରିପାରୁଛନ୍ତି, ନା ଓଡ଼ିଶା ପ୍ରତି ତାଙ୍କର କୌଣସି ତିଳେ ମାତ୍ର ବି ଗୋଟେ ଆସକ୍ତି ଅଛି ଯେ ଆମେ ଓଡ଼ିଶା ପାଇଁ କିଛି ଜିନିଷ କରିବା।
ହୁଁ
ଆପଣ ତାର ପ୍ରତିଫଳନ କ'ଣ ଦେଖିଲେ 2019ରେ? ଯେଉଁ ଆପଣ ପାର୍ଲାମେଣ୍ଟ ଇଲେକ୍ସନ ତ ଅଲଗା କଥା କହୁଛନ୍ତି, ଆପଣ ଆସେମ୍ବଲି ସିଟ୍ରେ, ଆସେମ୍ବଲିରେ ଯେତେବେଳେ ହେଲା ଆପଣ ତାର ପ୍ରତିଫଳନ ଠିକ୍ ଭାବେ ଦେଖିଲେ। ଇଭେନ୍ ଆପଣ ଦେଖିବେ ଯେଉଁ କଥାଟା ଏବେ ଆପଣ ପଚାରୁଛନ୍ତି, 2019ରେ, ମୋର କହିବା କଥା 2014 2019ରେ ଯେତେବେଳେ ଗୋଟେ ନ୍ୟାସନାଲ ଟ୍ରେଣ୍ଡ ହେଲା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଓଡ଼ିଶାରେ ସେ ଟ୍ରେଣ୍ଡରୁ ବାହାରକୁ ଯାଇକିରି ଭୋଟିଂ ଗଲା, ପାଞ୍ଚ ପାଞ୍ଚ ଥର ଓଡ଼ିଶାରେ ଆମେ ଆଶୀର୍ବାଦ ପାଇଲୁ। ସେଇଥିପାଇଁ ମୋର ବିଶ୍ୱାସ ଯେ ଯେଉଁ ଗୋଟେ ଆବେରେସନ ସେମାନେ କରିଥିଲେ ପଶ୍ଚିମ ଓଡ଼ିଶାରେ କିଛି ଏମ୍ପିଙ୍କୁ ପଠେଇକିରି ବର୍ତ୍ତମାନ ଯେତେବେଳେ ସେମାନେ ଦେଖିଲେ ଯେ ୟାଙ୍କ ଦ୍ୱାରା କିଛି ହେଉନାହିଁ ଏବଂ ଏମାନଙ୍କ କାମ ହେଲା କେବଳ ଓଡ଼ିଶାକୁ ବିରୋଧ କରିବେ, ଇଭେନ୍ ଜଣେ ଲୋକ ତା ଦେହରୁ ସେ ସ୍ଥାନ ପାଇଲାନି କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ନ୍ୟାଚୁରାଲି ଲୋକ ବର୍ତ୍ତମାନ ମୁହଁ ଫେରେଇବା ଆରମ୍ଭ କଲେଣି। ଏବଂ ଆମର ବିଶ୍ୱାସ ଯେ ଏବେ ଯେଉଁ ଅବିଭକ୍ତ ସମ୍ବଲପୁର, ଆପଣ ବରଗଡ଼, ଆପଣ ଭାବନ୍ତୁ ତ ଯେଉଁ ପିଏମ୍ ଆବାସ ମାଧ୍ୟମରେ ଯେଉଁ ଘର ବର୍ତ୍ତମାନ ସେମାନେ 6 ଲକ୍ଷ ଘର ଦେଲେ ନାହିଁ, ଭିକ୍ଟିମ୍ କିଏ ହେଲେ?
ଜିଲ୍ଲା ପରିଷଦ
ଯେଉଁ ଲୋକମାନେ ଏ ଅଞ୍ଚଳ ଗୁଡ଼ିକରେ ରହିଲେ। ଧର ଆପଣଙ୍କର ଉଷୁନା ଚାଉଳ ନ ଉଠେଇବେ ସେମାନେ, ଭିକ୍ଟିମାଇଜ କିଏ ହେଉଛନ୍ତି? ସମ୍ବଲପୁରର ଲୋକ, ସୋନପୁରର ଲୋକ, ବରଗଡ଼ର ଲୋକ, କଳାହାଣ୍ଡିର ଲୋକ। ସେଇଥିପାଇଁ ସେ ଲୋକ ଜାଣିଲେଣି ଯେ ଏମାନେ ହେଉଛନ୍ତି ଗୃହଶତ୍ରୁ।
ତ ଆପଣ କହୁଛନ୍ତି ପିଓର ରିଫ୍ଲେକ୍ସନ ରହିବ ଷ୍ଟେଟ୍ ମୁଦ୍ଦା, ନ୍ୟାସନାଲ ମୁଦ୍ଦା।
ମୁଁ ଭଲ ଭାବେ ଜାଣିଛି, ଯୋଉଟା ଆପଣଙ୍କ ସାଙ୍ଗରେ ବାରମ୍ବାର ଆମେ ଚର୍ଚ୍ଚା କରୁଛୁ, ଯେମିତି ଏବେ ଯୋଉ ଜିଲ୍ଲା ପରିଷଦ ନିର୍ବାଚନ ଚାଲିଛି ଏକତରଫା ହବ, ଇଭେନ୍ ଯୋଉ ପାର୍ଲାମେଣ୍ଟ ଇଲେକ୍ସନ ହଉ କି ଆଗାମୀ ଯେକୌଣସି ନିର୍ବାଚନ ହଉ, ସେ ନିର୍ବାଚନରେ ଆପଣ ଦେଖିବେ ଯେ ଲୋକେ ଯେହେତୁ ଜାଣୁଛନ୍ତି that here is a team ଯେ ଆମ ପାଇଁ ଅହରହ ଉଦ୍ୟମ କରୁଛନ୍ତି ଏବଂ ଓଡ଼ିଶାକୁ ଟ୍ରାନ୍ସଫର୍ମେସନ କରିକିରି ଆଗେଇ ନେଇକିରି ଯାଉଛନ୍ତି, ନ୍ୟାଚୁରାଲି ଲୋକେ।
ପରିଷଦ ଗଠନକୁ ନେଇକି କ'ଣ ଆପଣଙ୍କ ଆକଳନ? ଯୋଉ 20-8-2 ଯୋଉ ଟ୍ରେଣ୍ଡ ରହିଥିଲା ତିନିଟି ଦଳ ତରଫରୁ, ଏଇଥର ପରିଷଦ ଗଠନକୁ ନେଇକି କ'ଣ ଆକଳନ?
ଦେଖନ୍ତୁ, ବେଳେବେଳେ ତ ଲାଗୁଛି 30ଟି ଯାକ ଆମେ ପରିଷଦ ଗଠନ କରିବୁ, କିନ୍ତୁ ଆମେ ଅପେକ୍ଷା କରିବା ଯୋଉ କାଉଣ୍ଟିଂ ପାଇଁ 26, 27, 28ରେ।
ଓକେ, ଠିକ ଅଛି,
ମୋର ବିଶ୍ୱାସ, ଯେହେତୁ ମୁଁ ଦଳକୁ ବହୁତ ଭଲ ପାଏ, ମୁଁ ଲୋକଙ୍କ ପଲ୍ସ ଜାଣିଛି ବୋଲି ଭାବୁଛି, ମୋର ବିଶ୍ୱାସ ଯେ ଆମେ 30ଟି ଯାକରେ ଗଠନ କରିବୁ ବୋଲି ଆମର।
ଠିକ ଅଛି। ଜନମତ ହେଉଛି ଶ୍ରେଷ୍ଠ ମତ। ଶ୍ରୀଯୁକ୍ତ ଲଳିତ ମିଶ୍ର, ମୁଁ ଆପଣଙ୍କର ମତାମତ ନେବି। ଯେମିତି ଆପଣ କହୁଥିଲେ ପୂର୍ବରୁ ଯେ ବିଜୁ ଜନତା ଦଳ ସିଟ୍ ହରାଇଥିଲା 2017ରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ବହୁତ ଟ୍ରାନ୍ସଫର୍ମେସନ, ଦଳ ସ୍ତରରେ ପାର୍ଟିର ରିଷ୍ଟ୍ରକ୍ଚରଠୁ ଆରମ୍ଭ କରି ଆଡମିନିଷ୍ଟ୍ରେଟିଭ ରିଫର୍ମଠୁ ଆରମ୍ଭ କରି କାମରେ ରିଫର୍ମ, ଏ ସବୁ ଗୁଡ଼ିକ କୋଉଠି ନା କୋଉଠି ଫାର ଏକ୍ସଲେନ୍ସ ହେଇଯାଇଛି, ବହୁତ ଆଗକୁ ପଳେଇଛି। ଏଠି କଂଗ୍ରେସର ସ୍ଥିତିଟାକୁ ସାର୍ ଆପଣ କେମିତି ଦେଖିବେ ଏଥରକ?
କଂଗ୍ରେସଟା ବହୁତ ଦୁର୍ବଳ ସ୍ଥିତିରେ ଅଛି। ସାଙ୍ଗଠନିକ କାର୍ଯ୍ୟକ୍ରମ କିଛି ମାନେ ତାର ଅର୍ଗାନାଇଜେସନଟା ରିଷ୍ଟ୍ରକ୍ଚରିଂ ପାଇଁ କିଛି କଲେ। ଦେଖନ୍ତୁ, ଗୋଟେ ଜିନିଷ ସ୍ପଷ୍ଟ ଭାବେ ଓଡ଼ିଶା ଲୋକ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ମୁରବୀ। ଆଗରୁ ସେ ଜନତା ଦଳର ଲିଡର ଥିଲେ, ଏବେ ନବୀନିଜିମ୍ ଗୋଟେ ମୁଭମେଣ୍ଟ ହେଇଯାଉଛି, ଗୋଟେ ଆଇଡ଼ିଓଲୋଜିରେ ପରିବର୍ତ୍ତନ ହେଉଛି ଅଲଗା ରାଜ୍ୟମାନଙ୍କ ପାଇଁ। ସମସ୍ତେ ଚିଠି ଲେଖୁଛନ୍ତି। ନବୀନିଜିମ୍ ଯେତେବେଳେ ଗୋଟେ ଆଇଡ଼ିଓଲୋଜିରେ ପରିଣତ ହେଉଛି, ନବୀନ ପଟ୍ଟନାୟକ ଗୋଟେ ମସାୟା ବା ଗୋଟେ ଓଡ଼ିଶାର 4.5 କୋଟି ଲୋକଙ୍କର ଗୋଟେ ମୁରବୀ ହିସାବରେ ଡେଭଲପ୍ କରିଯାଉଛନ୍ତି। ଲୋକମାନଙ୍କ ମୁଣ୍ଡରେ ଅଛି ନବୀନ ପଟ୍ଟନାୟକ ଅପରାଜୟ, ଆମେ ତାଙ୍କୁ ହରେଇ ପାରିବୁ ନାହିଁ, ଅଲଗା ଦଳ ଜାଣିସାରିଲେଣି। କିନ୍ତୁ ଗଣତନ୍ତ୍ରରେ ବିରୋଧୀ ଦଳ ରହିବା ଆବଶ୍ୟକ। ସେଇଟା ଏଇଟା ମୁଁ କହୁଛି, ସେଇଟା ମଧ୍ୟ ମୁଁ କହୁଛି। ବିରୋଧୀ ଦଳ ଯେତେବେଳେ ରହିବା ଆବଶ୍ୟକ, ସେଥିରେ ଆମର ଦୁଇଟି ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ, ଉଭୟ ଚେଷ୍ଟା କରିବା ଦରକାର ତାଙ୍କର ପ୍ରେଜେନ୍ସଟାକୁ ବଢ଼ାଇବା ପାଇଁ। ସେ ଯେଉଁ ବଢ଼ାଇବା ଭିତରେ କଂଗ୍ରେସ ଯେତିକି ପରିଶ୍ରମ 2019ରେ ଫଲ୍ କଲା ପରେ ନେବା କଥା, ରିଇଞ୍ଜିନିୟରିଂ କରିବା କଥା, ଅର୍ଗାନାଇଜେସନ ରିଷ୍ଟ୍ରକ୍ଚରିଂ କରିବା କଥା, ସେ କରିପାରୁନି। କୌଣସି ତାଙ୍କର ଦଳର ପ୍ରୋବ୍ଲେମ୍ ଅଛି, ତେଣୁ ସେ କରିପାରୁନାହାନ୍ତି। ତେଣୁ ଏଥର କଥା ମାନେ ପରଫର୍ମାନ୍ସ ମ୍ୟୁନିସିପାଲିଟିରେ ବି ଖରାପ କରିବେ ଏବଂ ଏଥିରେ ଖରାପ କରିବେ, ଏଇଟା ହେଉଛି ଗୋଟେ। କିନ୍ତୁ ଇଏ ଖରାପ କଲା ବେଳକୁ ନିଶ୍ଚିତ ଭାବେ ବିଜେପି ମଧ୍ୟ ଭାବୁଛି ଆମେ ତ ସେ ତ ଖରାପ କଲେ ଯାହା ହେଲେ କିଛି ଆଣ୍ଟି ଇନକମ୍ବେନ୍ସି ଭୋଟ୍ ଆସିବ ଆମ ପାଖକୁ ଆସିବ, ଆଉ କୁଆଡ଼େ ଯିବ ସେଇଟା। ତେଣୁ ଆମେ କିଛି ପରିଶ୍ରମ ନ କଲେ ମଧ୍ୟ ଆମ ପାଖକୁ 30% ଭୋଟ୍ ଆସିବ।
କିନ୍ତୁ ଏକଥା କାହିଁକି ସାର୍ ଭାବିବେନି ଲୋକ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ ପୂର୍ବଥର? ଶ୍ରୀଯୁକ୍ତ ଲେନିନ ମହାନ୍ତି କହିବା କଥା ଯେ ସେମାନେ ପୁଣି ଫେରିବେ କିମ୍ବା ଆସିବେ, ସେଇ ଯେଉଁ ଫ୍ଲୋଟିଂ ଭୋଟର ସେମାନେ ଆସିବେ, ହୁଏତ ସେମାନେ କଂଗ୍ରେସକୁ ବି ଯାଇପାରନ୍ତି ଯଦି ଏଇଠି ବିଜୁ ଜନତା ଦଳ ସହିତ ସେମାନଙ୍କର କିଛି ଅସୁବିଧା ଥାଏ।
ନାଇଁ, ଯିବେନି କାହିଁ? ମୋତେ ଏଇ ଯେଉଁ ଆମର ଥରେ ସେ ଏଇ ଜିନିଷ ବି ସେମାନେ ଥରେ ଆମର ଇଏ ଧର୍ମଶାଳା ଏମଏଲଏ ଥରେ ବୁଝାଇଲା, କହିଲେ ଭାଇ ସେଇଟା କାହିଁ ମିଶେଇବା, ସେ ମାଡ଼ିକି ପଳେଇ ଆସୁଛନ୍ତି, ନେଇଯିବା, ତାକୁ ସେଠି ରଖିବା କାହିଁ, ସେ ବିଜେପି କାଉଣ୍ଟର କରିବା କାହିଁ, ଏତେ କଥା କାହିଁ କରିବା।
ଠିକ,
ତେଣୁ ଲୋକ ଯଦି ଲାଇକ୍ କରୁଛନ୍ତି ଆସନ୍ତୁ, ଲୋକ ଯଦି ଲାଇକ୍ ନ କରୁଛନ୍ତି, ଯଦି ଗୋଟେ ଆପଣ ଯେଉଁଟା କହୁଛନ୍ତି କିଛି ଭୋଟର ସବୁବେଳେ ଚାହିଁବେ ଯେ ଆମେ ଗୋଟେ ଇଣ୍ଡିପେଣ୍ଡେନ୍ସ ଯିବୁ। ଯେମିତି ଆପଣ ଦେଖିଲେ ସୁନ୍ଦରଗଡ଼ ଏମିତି ଗୋଟେ ସୁନ୍ଦର ଜିଲ୍ଲା, ସେଥିରେ ଦେଖିବେ କମ୍ୟୁନିଷ୍ଟ ଅଛନ୍ତି, ସେ ଦେଖିବେ କଂଗ୍ରେସ ଅଛନ୍ତି, ସେଠି ଦେଖିବେ ବିଜେଡ଼ି ଅଛନ୍ତି, ସବୁ ପ୍ରକାର ଦଳ ସେଠି ସେଇ ଜିଲ୍ଲାଟା ଦେଇଛି। କିନ୍ତୁ ତା ମାନେ ଯଦି ସେଠି ଆଜି ଧରନ୍ତୁ ବଣେଇ ଅଛି, ବଣେଇ ଏମଏଲଏ ଅଛନ୍ତି ଆପଣଙ୍କର କମ୍ୟୁନିଷ୍ଟ, କିନ୍ତୁ ବଣେଇ ବ୍ଲକଟା କ'ଣ କମ୍ୟୁନିଷ୍ଟ ହେବ କି? ସେଇଟା ବିଜେଡ଼ିକି ଯିବ ନା ଆଉ।
ଓକେ, ଠିକ ଅଛି। ନଜର ରହିବ ଯେ ପ୍ରକୃତରେ ଅନେକ ପ୍ରକାର ଗଣିତ ଅଛି, କିନ୍ତୁ ଭୋଟର ମାନଙ୍କର ଗଣିତ ହେଉଛି ଶ୍ରେଷ୍ଠ ଗଣିତ, ସେମାନେ କାହାକୁ ବାଛୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଲଳିତ ମିଶ୍ର ଥିଲେ। ଆମେ ଚର୍ଚ୍ଚା କରୁଥିଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କାହାକୁ କେତେ ମିଳିବ, ରାଜନୈତିକ ଦଳମାନଙ୍କର ଦାବି ତ ଜୋରଦାର ରହିବ, କିନ୍ତୁ ଗ୍ରାଉଣ୍ଡ ଜିରୋର ଗଣିତ, ଲୋକମାନଙ୍କର ଆଶୀର୍ବାଦ, କିଏ କେତେ କାମ କରିଛି, କିଏ ବିକାଶ କରିଛି, କିଏ ଲୋକଙ୍କ ପାଇଁ କାମ କରିଛି, କିଏ କ'ଣ କରିଛି, ତାକୁ ଲୋକ ଏ 5 ବର୍ଷ ପରେ ନିହାତି ପରଖିବେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।